ଓଡ଼ିଶାରେ ଆଜି 210 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 174 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 36 ଜଣ ସ୍ଥାନୀୟ ସଂକ୍ରମିତ। ଅମ୍ଫାନ ଡ୍ୟୁଟିରେ ଯାଇଥିବା ଏନ୍ଡିଆର୍ଏଫ୍ର ଆଉ 6 ଜଣ କର୍ମଚାରୀ ଆଜି ବି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରୁ 58, ଖୋର୍ଦ୍ଧାରୁ 47, ଗଜପତିରୁ 29, ବଲାଙ୍ଗୀରରୁ 11, ମୟୂରଭଞ୍ଜରୁ 7, କେନ୍ଦୁଝରରୁ 5 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5962ରେ ପହଞ୍ଚି ଯାଇଛି। ସେମାନଙ୍କ ମଧ୍ୟରୁ 4123 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏବେ 1815 ବା 1815 ଜଣ ଆକ୍ଟିଭ କେସ୍ ରହିଛି। 210 ପଜିଟିଭ୍ ଏବଂ ଗଞ୍ଜାମରୁ 58, ଖୋର୍ଦ୍ଧାରୁ 47 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଗଜପତିରୁ 29, ବଲାଙ୍ଗୀରରୁ 11, ମୟୂରଭଞ୍ଜରୁ 7 ଆଜି ଚିହ୍ନଟ ହୋଇଛନ୍ତି। ଏବଂ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ଯାଇଛି 5962ରେ, ଅର୍ଥାତ୍ ପାଖାପାଖି 6000 ଛୁଇଁବାକୁ ଯାଉଛି ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ 210 କରୋନା ପଜିଟିଭ୍ ଚିହ୍ନଟ କ୍ୱାରେଣ୍ଟାଇନ୍ରୁ କିଛି ଏବଂ 174 କ୍ୱାରେଣ୍ଟାଇନ୍ରୁ, 36 ସ୍ଥାନୀୟ ବାସିନ୍ଦା। ଇଏ ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ଯଦି ଯାଇଥିବା ଅମ୍ଫାନ ଡ୍ୟୁଟିରେ ଯାଇଥିବା ଏନ୍ଡିଆର୍ଏଫ୍ର ଟିମ୍ର ଆଉ 8 ଜଣ ମଧ୍ୟ ଆଜି ଯାହା କୁହାଯାଉଛି ପଜିଟିଭ୍ ଚିହ୍ନଟ ହେଇଛନ୍ତି, ଅର୍ଥାତ୍ ଇଏ ମଧ୍ୟ ଆଉ ଗୋଟେ ବଡ଼ ଖବର। ଏବଂ 210 ଆକ୍ରାନ୍ତ ଗତ 24 ଘଣ୍ଟାର। ଏବଂ ୟା ଭିତରେ ଗୋଟିଏ ଆଶ୍ୱସ୍ତିକର ଖବର ଯେ ଯେତିକି ସଂଖ୍ୟକ ବର୍ତ୍ତମାନ ବଢ଼ି ବଢ଼ି ଯାଉଛନ୍ତି, ସୁସ୍ଥ ମଧ୍ୟ ସେଇ ହିସାବରେ ହେଉଛନ୍ତି। ଆପଣ ଯଦି ଦେଖିପାରିବେ, ଯେଉଁଭଳି ଭାବରେ କୁହାଯାଉଛି 202 ସବୁଠୁ ଅଧିକ 15ରୁ 42 ବର୍ଷର, ଆପଣ ଯଦି ଗ୍ରାଫ ଦେଖୁଥିବେ ତାହେଲେ 15ରୁ 42 ବର୍ଷ ଭିତରେ ଇଏ ଏଜ୍ ଲିମିଟ୍ ଭିତରେ ହିଁ ସବୁଠୁ ଅଧିକ ରହୁଛନ୍ତି। ଏବଂ ଜେଣ୍ଡର ୱାଇଜ୍ ଡିଷ୍ଟ୍ରିକ୍ଟ ଦେଖିପାରିବେ, ମହିଳାଙ୍କ ସଂଖ୍ୟା କମ୍, ଓନ୍ଲି 955, ବାକି ତକ ସମସ୍ତେ ହେଲେ ପୁରୁଷ। ସୁକାନ୍ତ ରାଉତରାୟ ଆମ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ସୁକାନ୍ତ, ଇଏ ଯେମିତି ଆମେ ବାରମ୍ବାର କହି ଆସୁଛେ ଏବଂ ଇଏ କୋଉଠି ନା କୋଉଠି ପ୍ରମାଣିତ ମଧ୍ୟ ହେଉଛି, ପ୍ରତ୍ୟେକ ଦିନ ପାଖାପାଖି 6000 ହେବାକୁ ଆସିଲାଣି ଓଡ଼ିଶାର ଯଦି କୁହାଯିବ ସଂକ୍ରମିତଙ୍କ ସଂଖ୍ୟା। ଏବଂ ଇଏ ଗୋଟେ ବଡ଼ କଥା ଯେ ସ୍ଥାନୀୟ ସଂକ୍ରମଣ ଲଗାତାର ଧାରା ଭାବରେ ଆସୁଛି ବର୍ତ୍ତମାନ। ୟାର କାରଣ କ'ଣ? ଯଦିଓ ଗୋଷ୍ଠୀ ସଂକ୍ରମଣ ହେଇନି ବୋଲି ବାରମ୍ବାର କୁହାଯାଉଛି, କିନ୍ତୁ କଣ୍ଟାକ୍ଟ ଟ୍ରେସିଂ ଅନ୍ୟମାନଙ୍କ ପାଖରେ ମଧ୍ୟ, ବହୁ ଜଣଙ୍କ ପାଖରେ ମଧ୍ୟ କିଛି ମିଳୁନି।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ତାହେଲେ ଭୁବନେଶ୍ୱର ସମେତ ସାରା ଓଡ଼ିଶାରେ ଯୋଉ ସଂକ୍ରମଣ ବଢି ବଢି ଚାଲିଛି, ସେଥିରେ ଅନେକ ବର୍ତ୍ତମାନ ସ୍ଥାନୀୟ ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି। ଏବଂ ସରକାର ଗୋଟେ ପଟେ କହୁଛନ୍ତି ଯେ ସଂକ୍ରମଣ ବଢି ବଢି ଚାଲିବ ଏବଂ ଜୁନରେ ପିକ୍ ହେବ ବୋଲି କହୁଥିଲେ, ଏବେ ଜୁଲାଇରେ ପିକ୍ ହେବ ବୋଲି କହୁଛନ୍ତି। ଅର୍ଥାତ୍ ସଂକ୍ରମଣ ଏତେ ଜଲ୍ଦି କମିବାର ନାହିଁ ବା ଯୋଉ ଗ୍ରାଫ ଆମେ ତଳକୁ ଖସିବାର ସିମ୍ପଟମ ଦେଖୁନାହିଁ। କିନ୍ତୁ ସବୁଠୁ ବଡ କନସର୍ନ ହଉଛି ଯେ ସ୍ଥାନୀୟ ସଂକ୍ରମଣ ଯୋଉ ହଉଛି, ଯେ ପୂର୍ବରୁ ଯେତିକି କନସର୍ନ ସରକାର ଶୋ କରୁଥିଲେ ବା ସାଧାରଣ ଲୋକ ଶୋ କରୁଥିଲେ, ଏବେ ସେତିକି କନସର୍ନ ନା ଜନସାଧାରଣଙ୍କର ଅଛି ନା ସରକାରଙ୍କ ପକ୍ଷରୁ ଅଛି। ଏକଥା ସ୍ପଷ୍ଟ ଭାବରେ ଗ୍ରାଉଣ୍ଡରେ ବି ଦିଶୁଛି ଆଉ ଆମେ ମଧ୍ୟ ଏଇଟା ଅନୁଭବ କରିପାରୁଛେ। ଆପଣ ଦେଖିବେ ଭୁବନେଶ୍ୱରର ଅନେକ ସ୍ଥାନରେ ବର୍ତ୍ତମାନ ଲୋକାଲ ସଂକ୍ରମଣ ଦେଖାଗଲାଣି। କେବଳ ଭୁବନେଶ୍ୱର ନୁହଁ, ବିଭିନ୍ନ ଜିଲ୍ଲାରେ ମଧ୍ୟ ସେଇ ଅବସ୍ଥା ଅଛି। କଥା ହଉଛି ଯେ ଯଦି ଏଠି ଲୋକାଲ ସଂକ୍ରମଣ ଦିନକୁ ଦିନ ବଢୁଛି, ସେଠି ସରକାର କହୁଛନ୍ତି ଯେ ଯୋଉ ଆମର କମ୍ୟୁନିଟି ଟ୍ରାନ୍ସମିଶନ ହେଇନାହିଁ, ଏକ୍ସପର୍ଟ କହୁଛନ୍ତି କମ୍ୟୁନିଟି ଟ୍ରାନ୍ସମିଶନ ହେଇନି, କିନ୍ତୁ ଆଉ କିଛି ଲୋକଙ୍କ ମନ ଭିତରେ ଧାରଣା ହେଲାଣି ଯେ ଧୀରେ ଧୀରେ କମ୍ୟୁନିଟି ଟ୍ରାନ୍ସମିଶନ ଆଡକୁ ବର୍ତ୍ତମାନ ଯୋଉ ଓଡିଶାର ସ୍ଥିତି ଯାଉଛି। ତ ଏଇଟା ଗୋଟେ ବହୁତ କ୍ରୁସିଆଲ ଫେଜ୍ ଅଛି ଏବଂ ଏଠି ବର୍ତ୍ତମାନ ଇଣ୍ଟରଭେନସନର ଆବଶ୍ୟକତା ଅଛି, ଉଭୟ ସରକାର ହୁଅନ୍ତୁ କିମ୍ବା ଜନସାଧାରଣ ହୁଅନ୍ତୁ। ଏବଂ ଏଠି ଯଦି ମିଳିତ ଭାବରେ ଯୋଉ କାର୍ଯ୍ୟକ୍ରମ ହାତକୁ ନ ନିଆଯିବ ତାହେଲେ ସଂଖ୍ୟା ଆହୁରି ଅଧିକ ବଢିବ। ପର୍ଟିକୁଲାରଲି ସ୍ଥାନୀୟ ସଂକ୍ରମଣ କେସରେ ଯୋଉ ଇମିଡିଏଟଲି ଟ୍ରେସିଂ କରିକି ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଯୋଉ କୁହାଯାଉଛି, ଯୋଉ 3T ର କଥା କାଲି କହିଥିଲେ ସରକାର, ତ କେତେ ସ୍ପିଡରେ ସେଟାକୁ ଇମ୍ପ୍ଲିମେଣ୍ଟେସନ ହଉଛି ତା ଉପରେ ସମସ୍ତଙ୍କ ନଜର ଅଛି। କିନ୍ତୁ ଗୋଟେ ବଡ ଚିନ୍ତା ଯେ ଜୁଲାଇରେ ଆହୁରି ପିକ୍ କୁ ଯିବ। ଜୁନରେ ଯୋଉ ଟ୍ରେଣ୍ଡ ଆମେ ଦେଖିଲେ ପ୍ରତିଦିନ 200, 250, 300, 150 ଏମିତି ଯୋଉ ସଂଖ୍ୟା ଆସିଲା, ତା ଦେହରେ ଲୋକାଲ ସଂକ୍ରମଣ 20ରୁ 30ରୁ 40 ପର୍ଯ୍ୟନ୍ତ ଛୁଇଁଲା। ତେଣୁ ଗୋଟେ ସଂକେତ ଏଠୁ ଆମକୁ ମିଳୁଛି ଯେ ଜୁଲାଇରେ ଡେଫିନେଟଲି ଟ୍ରେଣ୍ଡ ଜାରି ରହିବ ଆଉ ସଂଖ୍ୟା ମଧ୍ୟ ବହୁତ ହବ।
ନିଶ୍ଚିତ ଭାବରେ ୟା ଭିତରେ ଗୋଟେ ଆଶ୍ୱସ୍ତିକର ଖବର ମଧ୍ୟ ସୁକାନ୍ତ ଏକଥା କହିପାରିବା ଯେ ଆଶ୍ୱସ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଯେଉଁଭଳି ଢଙ୍ଗରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଆଶ୍ୱସ୍ତିର ଖବର ଏଇଟା କହିବା ଯେଉଁମାନେ ସୁସ୍ଥ ହେଉଛନ୍ତି ତାଙ୍କର ମଧ୍ୟ 5963 ବର୍ତ୍ତମାନ ସଂକ୍ରମିତ, 4123 ବର୍ତ୍ତମାନ ସୁସ୍ଥ ମଧ୍ୟ ହେଇସାରିଲେଣି। ଇଏ ଗୋଟେ ସୁଖବର। କିନ୍ତୁ ୟା ଭିତରେ ଯେଉଁଟା କହୁଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ଉଦ୍ବେଗଜନକ ସ୍ଥିତି ବା ଉଦ୍ବେଗ ରହିଛି ସମସ୍ତଙ୍କ ମନରେ ଯେ କଣ୍ଟାକ୍ଟ ଟ୍ରେସିଂ ହେଇପାରୁନଥିବା, ସ୍ଥାନୀୟ ଅଞ୍ଚଳରୁ ସଂକ୍ରମଣ ମଧ୍ୟ ବଢ଼ୁଛି ଏବଂ ଏକୁ ନେଇକି ଟିକେ ଚିନ୍ତା। କିନ୍ତୁ ଗୋଟେ ପଟେ ଚିନ୍ତା ଏବଂ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି, କୋଉଠି ନା କୋଉଠି ଆମମାନଙ୍କ ମନ ଭିତରେ ବି ଗୋଟେ ପ୍ରକାର ଭୟ ବି ରହୁଛି ଏବଂ ଦେହସୁଆ କୋଉଠି ନା କୋଉଠି ହେଇଗଲେଣି, ମାନୁନେ ଆମେ ସାମାଜିକ ଦୂରତା ଏବଂ ମାସ୍କ କଥାକୁ ନେଇକି ଆମକୁ ଦରକାର ଜଣେ ଆମକୁ ଠେଙ୍ଗା ଧରିକି ଜଗିବ ବି। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ରାଉତରାୟ, ଆମ ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏବଂ ସବୁଠୁ ଅଧିକ ଯେଉଁଟା ଗୁରୁତ୍ୱପୂର୍ଣ୍ଣ କଥା, ବାରମ୍ବାର ଆମେ କହୁଛୁ, ଜୁଲାଇ ମାସରେ ନୂଆ ପିକ୍କୁ ଛୁଇଁବ, ନୂଆ ଶୀର୍ଷକୁ ଛୁଇଁବ, ଏକଥା ମଧ୍ୟ କୁହାଯାଉଛି, ଓଡ଼ିଶା ହଉ, ଭାରତ ହଉ, ସବୁଠି। ତେଣୁ ଏବେଠୁ ଆମ ଭିତରେ ବ୍ୟକ୍ତିଗତ ସତର୍କତା ପାଳନ କରିବା ନିହାତି ଜରୁରୀ, ସାମାଜିକ ଦୂରତା ମେଣ୍ଟେନ୍ କରିବା ନିହାତି ଭାବରେ ଜରୁରୀ ଏବଂ କିଭଳି ଭାବରେ ନିଜକୁ ଆପଣ କରୋନାଠୁ ଦୂରେଇ ଦେଇପାରିବେ, ଏଇଟା କେବଳ ହିଁ କେବଳ ଆପଣଙ୍କ ଉପରେ ହିଁ ଦାୟିତ୍ୱ ରହୁଛି, ଅନ୍ୟ କାହା ଉପରେ ନୁହେଁ।